ଆଜି ଆମେ ଏମିତି ଗୋଟେ ଲକ୍ଷଣ ଉପରେ ଡିସ୍କସନ୍ କରିବା ଯେଉଁଟାକି ବହୁତ କମନ୍, ସେଟା ହେଲା ରକ୍ତହୀନତା, ଯେଉଁଟାକି କହନ୍ତି ଇଂଲିଶ ଟର୍ମରେ ଆନିମିୟା। ଆନିମିୟା କ'ଣ? ଯଦି ହିମୋଗ୍ଲୋବିନ୍ ଆପଣଙ୍କର କମିଯିବ ତାକୁ ଆନିମିୟା ବୋଲି କହନ୍ତି। ଆମର ଯେଉଁ ବ୍ଲଡ଼ରେ ଯେଉଁ RBC ଅଛି, RB red blood corpuscle ବୋଲି କହନ୍ତି, ଯେଉଁଟା ଲୋହିତ ରକ୍ତ କଣିକା ବୋଲି ଓଡ଼ିଆରେ କହନ୍ତି, ସେଇଟା ଯଦି କମିଗଲା ଆପଣଙ୍କ ବ୍ଲଡ଼ରେ ତାକୁ ଆନିମିୟା କହନ୍ତି। ଆଜି ଡିସ୍କସନ୍ କରିବା ଆନିମିୟା କେତେ ପ୍ରକାରର, ଏନିମିଆର ଲକ୍ଷଣ କ'ଣ, ଆନିମିୟା ଜଣଙ୍କ ପାଇଁ କେତେ କ୍ଷତିକାରକ ହୋଇପାରେ, ସିଭିଅର ଏନିମିଆରେ ଡେଥ୍ ବି ହେଇପାରେ। ପ୍ରଥମେ ତ ଏନିମିଆର ଲକ୍ଷଣ କ'ଣ ସମସ୍ତେ ଜାଣିଛନ୍ତି ଯେ ଲୋକମାନେ ଦେଖିବେ କହୁଥିବେ ତୁ ସେତା ସେତା ଦେଖାହେଉଛୁ, ତୁ ଶୁଖି ଯାଇଛୁ, ତୁ ଭଲ ଦେଖା ହେଉନୁ, ତୋର ରକ୍ତ ନାହିଁ କିରେ ଦେହରେ, ଏଇଟା ଶୁଣିଥିବେ। ତ ଏଇଟାକୁ ଆପଣ ସବୁବେଳେ ହାଲକା ଭାବରେ ନେବେନି। ଯଦି ହିମୋଗ୍ଲୋବିନ୍ କମୁଛି ଆପଣଙ୍କ ଦେହରେ, କେତେ ହିମୋଗ୍ଲୋବିନ୍ କମିବା, ଇଭିନ୍ 1 ଗ୍ରାମ ହିମୋଗ୍ଲୋବିନ୍ ବି ଯଦି ଆପଣଙ୍କର କମୁଛି, ଯେମିତି ଆଡଲ୍ଟରେ ନର୍ମାଲ ହିମୋଗ୍ଲୋବିନ୍ ହେଉଛି ୟୁଜୁଆଲି 14 ଟୁ 17 ପର୍ଯ୍ୟନ୍ତ, ଫିମେଲ୍ ମାନଙ୍କର ଟିକେ କମ୍ ଥାଏ, 13 ଟୁ 16 ଲେଭେଲ୍ କହନ୍ତି। ତ ଯଦି ତାଠାରୁ ଆପଣଙ୍କର, ଯଦି ଆପଣ ଆଡଲ୍ଟ ମେଲ୍ରେ ଆପଣଙ୍କର ହିମୋଗ୍ଲୋବିନ୍ ଇଭିନ୍ 11 ହେଇଯାଉଛି, ତାହେଲେ ପୁରା ଇନଭେଷ୍ଟିଗେସନ୍ ଦରକାର, ଏଇଟା ଜାଣିବା ଦରକାର। କେବେ ଭାବିବେନି ଆମର ତ 1 ଗ୍ରାମ ହିମୋଗ୍ଲୋବିନ୍ କମିଛି, ଆମେ କାହିଁକି ଇନଭେଷ୍ଟିଗେସନ୍ କରିବା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ତ ପ୍ରଥମେ ଆସିବା ଆପଣ କେମିତି ଜାଣିବେ ଆପଣଙ୍କର ହିମୋଗ୍ଲୋବିନ୍ କମିଛି ବୋଲି। ନର୍ମାଲି ଆମେ ସମସ୍ତେ କହୁ ଗୋଟେ ବ୍ଲଡ଼ ଟେଷ୍ଟ କରାଇବେ, CBC, complete blood count. Haemoglobin କଲେ ଆପଣଙ୍କୁ ଅତି ବେଶୀରେ 100 ଟଙ୍କା ପଡ଼ିବ, ସେଇଟା ନିଶ୍ଚୟ କରିବେ। ପ୍ରତ୍ୟେକ ହେଲ୍ଥ ଚେକଅପ୍ରେ ହେଉ, 6 ମାସରେ ବର୍ଷକରେ ହେଉ, ଥରେ କରିବେ ହିମୋଗ୍ଲୋବିନ୍ ଚେକଅପ୍ ଗୋଟେ। ତାର ଲକ୍ଷଣ ହେଲା ଆପଣଙ୍କୁ ବହୁତ ଶୀଘ୍ର ଟାୟାର୍ଡ଼ ଲାଗିବ କିମ୍ବା ଯେଉଁଟା କହନ୍ତି ଥକାପଣ ଲାଗିବ। ଆପଣ ସିଡ଼ି ଚଢ଼ିକି ଯିବେ, ଆପଣଙ୍କୁ ବହୁତ ଥକା ଲାଗିବ। ଆପଣଙ୍କର ଆଖି ତଳି ଏଇଟା ତଳି ଏଇଟା ଆପଣଙ୍କର ସେତା ଦେଖାଯିବ, ପେଲ୍ ଦେଖାଯିବ, ହ୍ୱାଇଟ୍ ଦେଖାଯିବ। ଜିଭ ଯଦି ଦେଖେଇବେ, ଟଙ୍ଗ ଆମେ କହୁ ଦେଖେଇବା ପାଇଁ, ପୁରା ଯେତେବେଳେ ସିଭିଅର୍ ଆନିମିୟା ଥିବ ପୁରା ହ୍ୱାଇଟ୍ ଦେଖାଯାଏ। କିମ୍ବା ମୁଣ୍ଡରେ ଚକ୍କର ଆସିବ, ରିଲିଂ ଅଫ୍ ହେଡ଼୍ ହେବ। ସୋ ଲୋକମାନେ ଇଭିନ୍ ଦେଖାଯାଇଛି ହିମୋଗ୍ଲୋବିନ୍ କମିଗଲେ ବାଥରୁମ୍ରେ ବି ପଡ଼ିଯାଆନ୍ତି, ଦେଖିବାକୁ ତାଙ୍କର ହିମୋଗ୍ଲୋବିନ୍ କମ୍ ଥାଏ, କାରଣ ମୁଣ୍ଡ ଚକ୍କର ଆସିବ, ଆସିଲେ ପଡ଼ିଯାଆନ୍ତି, ସେଇଟା ତାପରେ ଯାଇ ଜାଣନ୍ତି ଯେ ତାଙ୍କର ହିମୋଗ୍ଲୋବିନ୍ କମିଛି ବୋଲି। ତାପରେ ହାର୍ଟ ରେଟ୍ ବଢ଼ିବା, ରେସ୍ପିରେଟୋରୀ ରେଟ୍ରେ ପ୍ରୋବ୍ଲେମ୍ ହେବା, ନିଶ୍ୱାସରେ ନେବାରେ ପ୍ରୋବ୍ଲେମ୍ ହେବା, ଏଗୁଡ଼ା ସବୁ ଯେତେବେଳେ ସିଭିଅର୍ ଆନିମିୟା ହେବ ଆପଣଙ୍କୁ ଏଇସବୁ ସିମ୍ପଟମ୍ସ ଆସିବ। ଟାକିକାର୍ଡ଼ିଆ ଯେଉଁଟା କହନ୍ତି, ହାର୍ଟ ରେଟ୍ ବଢ଼ିବ, ହିମୋଗ୍ଲୋବିନ୍ କମିଗଲେ ଆପଣଙ୍କର ହାର୍ଟର ରେଟ୍ ବଢ଼ିଯିବ, ଆପଣଙ୍କୁ ଇଭିନ୍ ନିଶ୍ୱାସ ନେବାରେ ବି କଷ୍ଟ ହୁଏ। ସେତେବେଳେ ଆପଣ ଯାଆନ୍ତି କାର୍ଡ଼ିଓଲୋଜିଷ୍ଟ ପାଖକୁ, ପଲମୋନୋଲୋଜିଷ୍ଟ ପାଖକୁ ଯାଇ, କିନ୍ତୁ ଯେତେବେଳେ just normal routine blood test ଦେଖାଯାଏ ହିମୋଗ୍ଲୋବିନ୍ କମିବାରୁ ଏସବୁ ହେଇଛି। ତ ଏଇ ଯେଉଁ ଏନିମିଆଟା କହୁଛି, ହିମୋଗ୍ଲୋବିନ୍ କମିବାଟାକୁ ଆନିମିୟା କହନ୍ତି। ଏନିମିଆର ବହୁତ ପ୍ରକାର କାରଣ ଅଛି, କିନ୍ତୁ ମୋଷ୍ଟ କମନ୍ କାରଣ ହେଲା iron deficiency anaemia. Iron deficiency କ'ଣ ପାଇଁ ହୁଏ? ବହୁତ କାରଣରୁ ହୁଏ। ଗୋଟେ ହେଉଛି ନ୍ୟୁଟ୍ରିସନ୍। ସପୋଜ୍ ଆପଣଙ୍କର ପୁଅର୍ ନ୍ୟୁଟ୍ରିସନ୍ ଅଛି, ଆପଣ ଠିକ୍ ଭାବରେ ଖାଦ୍ୟପେୟ ଖାଉନାହାନ୍ତି, ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେଇପାରେ। କିମ୍ବା ଆମର ଯେଉଁ ଲାକ୍ଟେଟିଂ ମଦର, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଛୁଆକୁ କରାନ୍ତି, ତାଙ୍କର ବି ଆଇରନ୍ ଡେଫିସିଏନ୍ସି ଆନିମିୟା ହୁଏ। ଆଉ ଯେଉଁମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ, ସ୍ତ୍ରୀ ଲୋକମାନଙ୍କର ଯଦି ଅଧିକା ପିରିୟଡ଼ରେ ବ୍ଲଡ଼ ଲସ୍ ହୁଏ, ସେଥିରେ ବି ଆଇରନ୍ ଡେଫିସିଏନ୍ସି ଆନିମିୟା ହୁଏ। ସବୁଠାରୁ ଗୁରୁତର ହେଲା ଯେ ଆଇରନ୍ ଡେଫିସିଏନ୍ସି ଆନିମିୟା କେବେ କେବେ ଇଣ୍ଟେଷ୍ଟାଇନାଲ୍ କ୍ୟାନ୍ସର ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଆନିମିୟା କରିକି ପ୍ରେଜେଣ୍ଟ କରିବ। ଆପଣଙ୍କର ଆଉ କୌଣସି ସିମ୍ପଟମ୍ସ ଦେଖାଯିବନି। ଇଭିନ୍ ଦେଖାଯାଇଛି କେବେ କେବେ ଷ୍ଟୋମାକ୍ କ୍ୟାନ୍ସରରେ କୌଣସି ସିମ୍ପଟମ୍ ନଥାଇକି ଆପଣଙ୍କୁ ବାନ୍ତି ହେଉନଥିବ କିମ୍ବା ଭୋକ ଫୋକ ଟିକେ କମିଥିବ, କିନ୍ତୁ ଯେତେବେଳେ ହିମୋଗ୍ଲୋବିନ୍ ଆମେ ଦେଖୁ ହିମୋଗ୍ଲୋବିନ୍ କମ୍ ଅଛି, ଆମେ ପୁରା ଏନିମିଆର ୱାର୍କଅପ୍ କରୁ। ତାମାନେ ହିମୋଗ୍ଲୋବିନ୍ କମିଲା ମାନେ ଆମେ କ'ଣ କରୁ, ଗୋଟେ ଆଇରନ୍ ପ୍ରୋଫାଇଲ୍ ଷ୍ଟଡି କରୁ। ସେଥିରେ serum iron, vitamin B12, ferritin, different ସବୁ ମାର୍କର ଅଛି, ଆମେ କରିଥାଉ। ସେଥିରୁ ଜଣାପଡ଼େ ଯେଉଁ ହିମୋଗ୍ଲୋବିନ୍ଟା କମିଛି ଆଇରନ୍ ପାଇଁ କମିଛି, ଆଇରନ୍ କମ୍ ହେତୁରୁ କମିଛି ନା ଭିଟାମିନ୍ B12ରୁ କମିଛି। ଆମର କୋଲୋନ୍ଟା ବହୁତ ଭାଗରେ ବିଭକ୍ତ କରାହେଇଛି, right side colon, transverse colon, left side colon. Right side କୋଲୋନ୍ରେ ଯଦି କ୍ୟାନ୍ସର ହୁଏ, ସେଇ କ୍ୟାନ୍ସରରେ ଆପଣଙ୍କୁ କିଛି ସିମ୍ପଟମ୍ସ ଜଣାପଡ଼ିବନି, ସେଥିରେ ଅକଲ୍ଟ ବ୍ଲଡ଼ ଲସ୍ ହେବ। ତାମାନେ ଅକଲ୍ଟ ବ୍ଲଡ଼ ଲସ୍ ମାନେ ଆପଣ ଜାଣିପାରିବେନି ଆପଣଙ୍କର ଝାଡ଼ାରେ ବ୍ଲଡ଼ ଯାଉଛି ବୋଲି, ବ୍ଲଡ଼ଟା ଦେଖାଯିବନି, କିନ୍ତୁ ଆପଣଙ୍କର ଧୀରେ ଧୀରେ ହିମୋଗ୍ଲୋବିନ୍ କମିଯିବ। ତ ରାଇଟ୍ ସାଇଡ଼୍ କୋଲୋନ୍ କ୍ୟାନ୍ସରରେ ୟୁଜୁଆଲି ଆଇରନ୍ ଡେଫିସିଏନ୍ସି ଆନିମିୟା କରିକି ସେମାନେ ପ୍ରେଜେଣ୍ଟ କରନ୍ତି।
ସେଥିପାଇଁ ଆମେ ଯଦି ଗୋଟେ ପେସେଣ୍ଟର ଆଇରନ୍ ଡେଫିସିଏନ୍ସି ଆନିମିୟା ଅଛି, ଆମେ ପୁରା ଆନିମିୟା ୱାର୍କଅପ୍ରେ ଆମକୁ ଯଦି ଆଇରନ୍ ଡେଫିସିଏନ୍ସି ଆନିମିୟା ମିଳୁଛି, ଆମେ ତାର ଷ୍ଟୁଲ୍ ଅକଲ୍ଟ ବ୍ଲଡ଼ ଟେଷ୍ଟ କରୁ। ଷ୍ଟୁଲ୍ର ଏବେ ଆହୁରି ବହୁତ ଭଲ ଟେଷ୍ଟ ଆସିଲାଣି, ମୁଁ ସେଇଟା ପରେ କହିବି। ଖାଲି ଅକଲ୍ଟ ବ୍ଲଡ଼ ଟେଷ୍ଟରେ ଯଦି ନେଗେଟିଭ୍ ଆସିଲା, ତା ମାନେ ନୁହଁ ଯେ ଆମେ ଅନ୍ୟ ଇନଭେଷ୍ଟିଗେସନ୍ କରିବୁନି। କେବେ କେବେ ଦେଖାଦେଇଛି ହିମୋଗ୍ଲୋବିନ୍ କମିଲେ ଆମେ ଏଣ୍ଡୋସ୍କୋପି, କଲୋନୋସ୍କୋପି, ବହୁତ ପ୍ରକାର test, even bone marrow analysis ବି କରାଯାଏ, ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ କରାଯାଏ। ଗୋଟେ ପ୍ରକାର ଆନିମିୟା ଅଛି ଯେଉଁଟାକି ସିକଲ୍ ସେଲ୍ ଡିଜିଜ୍, ଥାଲାସେମିଆ, ସେଟା ମୁଁ ପରେ କହିବି, ଯେଉଁଟାକି ହିମୋଲିଟିକ୍ ଆନିମିୟା କହନ୍ତି। ସିକଲ୍ ସେଲ୍ ଡିଜିଜ୍ଟା ୟୁଜୁଆଲି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦେଖାଯାଏ, ଆମର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ଟିକେ କମ୍ ଥାଏ। ଯଦି ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ଗୋଟେ ଟେଷ୍ଟ ଅଛି, ସେଥିରେ ଜଣାପଡ଼ିଯିବ କେଉଁ ପ୍ରକାରର ଆନିମିୟା ଅଛି, କେଉଁ ପ୍ରକାରର ହିମୋଲିଟିକ୍ ଆନିମିୟା ଅଛି, ସିକଲ୍ ସେଲ୍ ଅଛି କି ଥାଲାସେମିଆ ଅଛି, ଥାଲାସେମିଆ ମେଜର କି ମାଇନର ଅଛି, ସିକଲ୍ ସେଲ୍ ଡିଜିଜ୍ ଅଛି କି ଟ୍ରେଟ୍ ଅଛି। ଏଗୁଡ଼ା ସବୁ ବହୁତ କମନ୍ ଜିନିଷ। ମୁଁ ବହୁତ କିଛି ମେଡ଼ିକାଲ ଟର୍ମ ଏଥିରେ ୟୁଜ୍ କରୁନି, କାରଣ ଲୋକଙ୍କୁ ଜାଣିବା ଦରକାର ହିମୋଗ୍ଲୋବିନ୍ କାହିଁକି କମେ। ତାପରେ ଛୋଟ ପିଲାମାନଙ୍କର ଯଦି ହିମୋଗ୍ଲୋବିନ୍ କମିଲା, ୟୁଜୁଆଲି ୱାର୍ମ ଇନଫେଷ୍ଟେସନ୍ରୁ ହୋଇଥାଏ। ଆପଣ ଶୁଣିଥିବେ ହୁକୱାର୍ମ କୁହନ୍ତି, କୃମି ରୋଗ ହେଇଛି। ସେଥିପାଇଁ ସରକାରୀ ସ୍ତରରେ ସୁଦ୍ଧା ସବୁ ହସ୍ପିଟାଲରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, କୃମି ଔଷଧ ଦିଆହେଉଛି। ଆପଣ ଅଙ୍ଗନବାଡ଼ି ୱାର୍କର କୁହନ୍ତୁ, ସେମାନେ ସବୁ ଗାଁ ଗାଁକୁ ବୁଲି ବୁଲିକି ଦେଉଛନ୍ତି। ତଥାପି ଦେଖାଯାଏ ଲୋକମାନଙ୍କୁ ଦେଲା ପରେ ବି ଖାଆନ୍ତିନି, ହେଳା କରିଦିଅନ୍ତି। ସେଥିବେଳେ ଆମେ କହୁ, ଯଦି ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଆନିମିୟା ଅଛି, ଆମେ ଏବେ ଇଭିନ୍ ଦେଖିଛୁ ଆମର କୌଣସି ପ୍ରକାରର ଏଣ୍ଡୋସ୍କୋପିରେ କିଛି ଫାଇଣ୍ଡିଙ୍ଗ ମିଳିବନି, ଦେଖିଲା ବେଳକୁ ଷ୍ଟୋମାକ୍ରେ, ତାମାନେ ଡିଓଡେନମ୍ରେ ୱାର୍ମ ଥିବେ। କେବେ କେବେ କୋଲୋନରେ ବି ୱାର୍ମ ଗୁଡ଼ା ସବୁ ବୁଲୁଥାନ୍ତି କୋଲୋନୋସ୍କୋପି କଲାବେଳକୁ। ଆମକୁ ଆଶ୍ଚର୍ଯ୍ୟ ଲାଗେ, ଲୋକର ଏତେ ପଇସା ଖର୍ଚ୍ଚ କରିକି କୋଲୋନୋସ୍କୋପି କଲୁ, କିନ୍ତୁ ଦେଖିଲା ବେଳକୁ ୱାର୍ମଟା ଅଛି। ତାମାନେ ୱାର୍ମଟା, ସେ ଯେଉଁ କୁର୍ମିଟା, ତାର ହିମୋଗ୍ଲୋବିନ୍ ଲସ୍ର କାରଣ। କିନ୍ତୁ ଆମେ କାହିଁକି କରିଥାଉ କେବେ ଜାଣିପାରିବେନି। ବିନା କୋଲୋନୋସ୍କୋପିରେ ଆପଣ ଜାଣିପାରିବେନି ଯେ ଏଇଟା କୋଲୋନ୍ କ୍ୟାନ୍ସର କି ୱାର୍ମ ପାଇଁ ହେଇଛି। ଯଦି ଆପଣ ଆମିଷ ଖାଉନାହାନ୍ତି, ପିଓର ଭେଜିଟେରିଆନ୍, ତାହେଲେ ଆପଣଙ୍କର ଭିଟାମିନ୍ B12 deficiency ହେବାର ଚାନ୍ସ ଅଛି। ସେମାନେ ଆସିଲା ମାନେ କହିବେ, "ସାର୍, ଆମକୁ ଥକ୍କା ଲାଗୁଛି।" ତାହେଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଭିଟାମିନ୍ B12 କରିଥାଉ। ଆଉ ବହୁତ ଟାଇମ୍ରେ ଦେଖାଯାଏ ଭିଟାମିନ୍ B12 deficiency ଅଛି। ଭିଟାମିନ୍ B12 ଡେଫିସିଏନ୍ସିରେ ଆପଣ ଯଦି ଓରାଲ୍ ଟ୍ୟାବଲେଟ୍ ନେବେ, ଏତେ ଭଲ କାମ କରିବନି। ଯେମିତି ଆଇରନ୍ରେ କ'ଣ ଅଛି, ଆପଣ ଆଇରନ୍ କ୍ୟାପସୁଲ୍, ଆଇରନ୍ ସିରପ୍ ନେଲେ କାମ କରିବ ଶୀଘ୍ର, କିନ୍ତୁ ଭିଟାମିନ୍ B12ରେ ଆବଜର୍ପସନ୍, ଓରାଲ୍ ଆବଜର୍ପସନ୍ ଭଲ ନଥାଏ। ସେଥିପାଇଁ ଭିଟାମିନ୍ B12 ଯଦି ଡେଫିସିଏନ୍ସି ଅଛି, ପ୍ରଥମେ ଆମେ କାରଣ ଖୋଜୁ। ଯଦି ଆପଣ ଭେଜିଟେରିଆନ୍ ନୁହନ୍ତି ଆଉ ଆପଣଙ୍କର ଭିଟାମିନ୍ B12 କମିଛି, ଏଗେନ୍ ଆମେ ଏଣ୍ଡୋସ୍କୋପି କରିବା ପାଇଁ କହିଥାଉ। ଏଣ୍ଡୋସ୍କୋପି କରିକି ଷ୍ଟୋମାକ୍ର ଡିଫରେଣ୍ଟ ସାଇଟ୍ରୁ ବାୟୋପ୍ସି ନେଇଥାଉ। ଗୋଟେ ରୋଗ ଅଛି, କହନ୍ତି ପର୍ନିସିୟସ୍ ଆନିମିୟା ବୋଲି। ତ ସେଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜର୍ଡ଼ର ଅଛି, କିନ୍ତୁ ଟ୍ରିଟମେଣ୍ଟ ତାର ଥାଏ। ଭିଟାମିନ୍ B12 ଡେଫିସିଏନ୍ସିରେ ସବୁବେଳେ ଭିଟାମିନ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। କାହାକୁ କାହାକୁ ଗୋଟେ ସପ୍ତାହ ପରେ, ଆମେ ୱିକଲି, ତାପରେ ମନ୍ଥଲି, ଏମିତି ତାର କୋର୍ସ ଅଛି, ଇଭିନ୍ ବର୍ଷେ ପର୍ଯ୍ୟନ୍ତ। କେବେ କେବେ ଦେଖାଯାଇଛି ବହୁତ ଲୋକଙ୍କୁ ଆମକୁ life long vitamin B12 ଦେଖା ନେବା ପାଇଁ ପଡ଼େ। କାହିଁକି? ତାଙ୍କର ଭିଟାମିନ୍ B12 ଯେତେବେଳେ ପୁଣି କମିଯିବ, ପୁଣି ଦେବା ପାଇଁ ପଡ଼ିବ। ସେମାନେ ଆସିକି ପଚାରନ୍ତି, "ସାର୍, ଆର ବର୍ଷ ନେଇଥିଲୁ ଭିଟାମିନ୍ B12, ପୁଣି କ'ଣ ନେବା ପାଇଁ ପଡ଼ିବ?" ଆମର ଆନ୍ସର୍ ହେଉଛି ହଁ। ଏଇଟା ହେଉଛି କମନ୍ ଡେଫିସିଏନ୍ସି। କ'ଣ କହିଲି? ଗୋଟେ ସିରମ୍ ଆଇରନ୍ କମିଲେ ହେବ, ଭିଟାମିନ୍ B12 କମିଲେ ହେବ, ଆଉ ଗୋଟେ ଅଛି ଫୋଲେଟ୍ ବୋଲି, ଫୋଲିକ୍ ଏସିଡ଼୍ କମିଲେ ବି ହେବ। ସେଥିପାଇଁ ଦେଖିବେ ପ୍ରେଗନାନ୍ସିରେ ସବୁବେଳେ ଆପଣଙ୍କର ଯେଉଁ ଗାଇନିକୋଲୋଜିଷ୍ଟ ଫୋଲିକ୍ ଏସିଡ଼୍ ବି ଦେଇଥିବେ, ଆଇରନ୍ ସପ୍ଲିମେଣ୍ଟ ବି ଦିଅନ୍ତି। ଏଗୁଡ଼ା ସବୁ ବହୁତ କମନ୍ ଜିନିଷ ଯେଉଁଗୁଡ଼ା ସବୁ ଡିସ୍କସ୍ କରୁଛି। ଏନିମିଆଟାକୁ ଆପଣ ହାଲକା ଭାବରେ ନେବେନି, କାହିଁକିନା ଆପଣ ଯଦି ହିମୋଗ୍ଲୋବିନ୍ ଆପଣଙ୍କର କମ୍ ଅଛି, ଆଉ ବହୁତ ଟାଇମ୍ରେ ଦେଖାହେଇଛି ଇଭିନ୍ ହାଇପୋଥାଇରଏଡ଼ିଜମ୍ରେ ବି ଆନିମିଆ ଦେଖାଯାଏ। ୟୁଜୁଆଲି ମାଆମାନଙ୍କର କ୍ଷେତ୍ରରେ, ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ଘରେ ରହିକି କାମ କରୁଛନ୍ତି, ତାଙ୍କ ପୁଅଙ୍କୁ ପଚାରନ୍ତୁ, ତାଙ୍କ ହଜବେଣ୍ଡକୁ ପଚାରନ୍ତୁ, ତାଙ୍କ ଝିଅକୁ ପଚାରନ୍ତୁ, ଯାହାକୁ ପଚାରନ୍ତୁ, "ନାଇଁ ନାଇଁ, ମୋ ମାଆର ହିମୋଗ୍ଲୋବିନ୍ ସବୁବେଳେ କମ୍ ରହେ।" ଯେଉଁଟାକି ସେଇଟା ଯେମିତି ଧରାବନ୍ଧା କଥା ଯେ ହିମୋଗ୍ଲୋବିନ୍ କମ୍ ରହିବାଟା ଭଲ, ସେଇଟା ଜମାରୁ ନୁହଁ। ସେଇଟା କରିବେନି। କାହିଁକି? ଆପଣଙ୍କର ପ୍ରଡକ୍ଟିଭ୍ ୱାର୍କ କରିବାର କାପାସିଟି କମିଯିବ। ଆପଣ ଜାଣିପାରିବେନି ଆପଣଙ୍କ ମାଆଙ୍କୁ ଥକା ଲାଗୁଛି। ନା ନା, ହିମୋଗ୍ଲୋବିନ୍ ତ 9 ରହେ, 10 ରହେ, ସେ ଛୁଆଟି ବେଳୁ 9 10 ରହେ ବୋଲି କହିବେ ସବୁବେଳେ। କିନ୍ତୁ ଆପଣ ହିମୋଗ୍ଲୋବିନ୍କୁ ଯଦି 13କୁ ଆଣିବେ, ତାଙ୍କୁ ଭଲ ଭାବରେ ସେ କାମ କରିପାରିବେ, ତାଙ୍କୁ ଟାୟାର୍ଡ଼ ଲାଗିବନି, ତାଙ୍କୁ ଫେଟିଗ୍ ଲାଗିବନି, ତାଙ୍କର ଇରିଟେବିଲିଟି, ଚିଡ଼ଚିଡ଼ାପନ କମିଯିବ। ଏଗୁଡ଼ା ସବୁ ଯଦି ଭିଟାମିନ୍ B12 deficiency ଦେଖିବେ ନା, ଭିଟାମିନ୍ B12 ଡେଫିସିଏନ୍ସିରେ ବହୁତ ପ୍ରକାର ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ବି ଆସେ। ଭିଟାମିନ୍ B12 ଡେଫିସିଏନ୍ସିରେ ମୁଁ କହୁଛି ସିମ୍ପଟମ୍ସ ଗୁଡ଼ା, ଯେମିତି ଏନିମିଆର ସିମ୍ପଟମ୍ସ କହିଥିଲି, ୱିକନେସ୍ ହେବ, ଟାୟାର୍ଡ଼ନେସ୍ ଲାଗିବ। ଭିଟାମିନ୍ B12ରେ ସବୁ ହାତ ଫାତ ଗୁଡ଼ା ଟିଙ୍ଗଲିଂ ସେନ୍ସେସନ୍ ହେବ, ନମନେସ୍ ହେବ, ଆପଣ ଜାଣିପାରିବେନି। ଆଉ ଆଡ଼ଭାନ୍ସଡ ହେଲେ ବହୁତ କେସ୍ରେ ସବୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେବ ଭିଟାମିନ୍ B12ରେ। ଇଭିନ୍ ଗୋଟେ ପ୍ରକାର ପାରାଲିସିସ୍ ବି ହେଇପାରେ ଭିଟାମିନ୍ B12 ଡେଫିସିଏନ୍ସିରେ। ତ ସେଥିପାଇଁ ଦେଖିବେ, ସବୁବେଳେ ଯେତେବେଳେ ଦେଖିବେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଆପଣ ଯାଉଥିବେ, ସେମାନେ ଗୋଟେ ଭିଟାମିନ୍ B12 ଲେଖୁଥିବେ, କାହିଁକିନା ଗୁଡ଼ାଏ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ ଭିଟାମିନ୍ B12 ଡେଫିସିଏନ୍ସିରୁ। ରକ୍ତହୀନତାଟା ଡେଞ୍ଜରସ୍ ହେଇପାରେ କି? ତାମାନେ ଯଦି ଏନିମିଆ ଆପଣ ଟ୍ରିଟ୍ ନ କରନ୍ତି, ଅନଟ୍ରିଟେଡ଼ ଏନିମିଆ, ସପୋଜ୍ ହିମୋଗ୍ଲୋବିନ୍ 5-6କୁ ଖସି ଆସିଲାଣି, କେବେ କେବେ ଆପଣଙ୍କୁ ଆଇସିୟୁରେ ବି ଆଡ଼ମିସନ୍ ନେବା ପାଇଁ ପଡ଼େ। କାହିଁକି? ତାଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେଇଯିବ, ହାର୍ଟର ପ୍ରୋବ୍ଲେମ୍ ହେଇଯିବ, ବହୁତ ଜୋରରେ ସେ ହାର୍ଟବିଟ୍ ବଢ଼ିଯିବ, ସେମାନେ ନିଶ୍ୱାସ ବି ନେଇପାରିବେନି, ତାପରେ ଆଇସିୟୁରେ ଆଡ଼ମିସନ୍ ନେବା ପାଇଁ ପଡ଼େ। କେବେ କେବେ ଦେଖାଯାଇଛି ଇଣ୍ଟ୍ରାକ୍ଟେବଲ୍ ଏନିମିଆ, ତାମାନେ ଯେତେବେଳେ ଅନଟ୍ରିଟେବଲ୍ ହେଇଯିବ, ଆପଣ ପୁରା ଲାଷ୍ଟ ମୁମେଣ୍ଟରେ ଯିବେ ଆଇସିୟୁକୁ, ପେସେଣ୍ଟଙ୍କର ବି ଡେଥ୍ ହେଇଥାଏ। ତାମାନେ ଏନିମିଆଟାକୁ ଆପଣ ଭାବିବେନି ଯେ ହିମୋଗ୍ଲୋବିନ୍ ଖାଲି କମିଛି। ତାପରେ ଆଉ ଗୋଟେ ସବୁବେଳେ ଦେଖିବେ, ହିମୋଗ୍ଲୋବିନ୍ ଯଦି ସଡନ୍ ଡ୍ରପ୍ ହେଉଛି ହିମୋଗ୍ଲୋବିନ୍, ସପୋଜ ଆପଣଙ୍କର ହିମୋଗ୍ଲୋବିନ୍ 2 ମାସ ଥିଲେ ତଳେ ଥିଲା 13, ଗୋଟେ ପେସେଣ୍ଟର, ମେଲ୍ର, ୟୁଜୁଆଲି ମେଲ୍ର, ଯଦି ଫିମେଲ୍ର ଯଦି ପିରିୟଡ଼ ନ ହେଉଛି ତାକୁ ବି ଆମେ ନେଉ, 13ରୁ ଯଦି 11 ହେଇଗଲା 2 ମନ୍ଥସରେ, ତାହେଲେ ଆମେ ବହୁତ ସିରିୟସଲି ନେଉ। ଦେନ୍ ଯାହାର ହିମୋଗ୍ଲୋବିନ୍ ଛୋଟବେଳୁ, ସେ ତାକୁ 30 ବର୍ଷରେ ବି ହିମୋଗ୍ଲୋବିନ୍ 10 ଥିଲା, 40 ବର୍ଷ ବେଳକୁ ବି ହିମୋଗ୍ଲୋବିନ୍ 10 ରହୁଛି, ଆମେ ତାଙ୍କୁ ବହୁତ ସିରିୟସଲି ନେଉନି, ଇନଭେଷ୍ଟିଗେସନ୍ ବେଶୀ କରୁନି। କିନ୍ତୁ ଯଦି ରିସେଣ୍ଟ ଡ୍ରପ୍ ହେଇଛି ହିମୋଗ୍ଲୋବିନ୍ର, ତାହେଲେ ଆମେ ଥରୋଲି ଚେକଅପ୍ କରିଥାଉ, କାହିଁକି ହଠାତ୍ କାହିଁକି ହିମୋଗ୍ଲୋବିନ୍ କମିଲା, ଏଇଟା ଆଇରନ୍ ଡେଫିସିଏନ୍ସି ପାଇଁ ହେଇଛି କିମ୍ବା ଭିଟାମିନ୍ B12 deficiency ପାଇଁ ହେଇଛି କିମ୍ବା କୌଣସି ଡ୍ରଗ୍ ନେଇକି, ତାମାନେ ଡ୍ରଗ୍ ମାନେ ମେଡ଼ିସିନ୍, କୌଣସି ମେଡ଼ିସିନ୍ ନେଇକି ବୋନ୍ ମ୍ୟାରୋ ସପ୍ରେସନ୍ ହେଲେ ବି ଗୋଟେ ଅଛି ପାନସାଇଟୋପେନିଆ କହନ୍ତି, ହିମୋଗ୍ଲୋବିନ୍ ବି କମିବ, TLC କମିବ, ପ୍ଲେଟଲେଟ୍ କମିବ, ବୋନ୍ ମ୍ୟାରୋରୁ ବି ତାମାନେ ଯଦି ସପ୍ରେସ୍ ହେଇଗଲା ବୋନ୍ ମ୍ୟାରୋ, ଯେଉଁଥିରେ କି ସବୁ ସେଲ୍ ସବୁ ତିଆରି ହୁଏ, ସେଥିରେ କମିଛି। ହିମୋଗ୍ଲୋବିନ୍ କମିଲେ କ'ଣ କ'ଣ ହୁଏ, ତାହେଲେ କେଉଁ କେଉଁ ରୋଗର ଲକ୍ଷଣ? ଯେମିତି କହିଲି, ଏଇଟା ଗୋଟେ କଲୋନ୍ କ୍ୟାନ୍ସରର ମୁଖ୍ୟ ଲକ୍ଷଣ ହେଇପାରେ ହିମୋଗ୍ଲୋବିନ୍ କମିବା, iron deficiency anaemia. Even stomach କ୍ୟାନ୍ସରରେ ବି ହେଇପାରେ। ଆଉ ତା ସାଙ୍ଗରେ ଯଦି ଆପଣଙ୍କୁ କଳା ଝାଡ଼ା ହେଉଛି, ସେଇଟା ତ ଆପଣ ଦେଖିଲେ କହିବେ କଳା ଝାଡ଼ା ହେଇଛି, ହିମୋଗ୍ଲୋବିନ୍ କମିଛି, ରକ୍ତ ବାନ୍ତି ହେଇଛି, ହିମୋଗ୍ଲୋବିନ୍ କମିଛି, ଏଇଟା କିଛି ବଡ଼ କଥା ନୁହଁ। ମୁଁ ଆଜି କହୁଥିଲି ଯେ ଆପଣଙ୍କୁ କଳା ଝାଡ଼ା ହେଇନଥିବ କିମ୍ବା ରକ୍ତ ବାନ୍ତି ହେଇନଥିବ କିମ୍ବା ଆପଣଙ୍କୁ ସୋର୍ସ ଜଣାପଡ଼ୁନଥିବ, ହିମୋଗ୍ଲୋବିନ୍ କମିଲେ ତାକୁ ସିରିୟସଲି ନେବେ। ପୁଣି ମୁଁ କହି ରଖେ ଯେ କେଉଁ କେଉଁ ଖାଦ୍ୟ ଖାଇଲେ ହିମୋଗ୍ଲୋବିନ୍ ବଢ଼ିବ, ଆଇରନ୍ ବଢ଼ିବ। ବହୁତ ପ୍ରକାର ଖାଦ୍ୟ ଅଛି। ଆପଣଙ୍କୁ ଏଗ୍ ଅଛି, ଅଣ୍ଡାରେ ଅଛି, ଆଇରନ୍ ଅଛି, ହେଲା। ମନେ ରଖିଥାନ୍ତୁ, ଭିଟାମିନ୍ B12 କୌଣସି ପ୍ରକାରର ଭେଜିଟେବଲରେ ନଥାଏ, ଏଇଟା ସବୁବେଳେ ଏନିମାଲ୍ ସୋର୍ସରେ ଥାଏ। ମୁଁ ସେଥିପାଇଁ କହେ, ଆପଣ ଆମିଷ ଖାଇବା କିଛି ବହୁତ ଖରାପ ନୁହଁ, ଆପଣ ଅଣ୍ଡା ଖାଇପାରିବେ, ମାଛ ଖାଇପାରିବେ, ଚିକେନ୍ ଖାଇପାରିବେ। କିନ୍ତୁ ଗୋଟେ ଭୁଲ ଧାରଣା ଅଛି, କ୍ଷୀରରେ ବେଶୀ ଆଇରନ୍ ନଥାଏ, ମିଲ୍କରେ ବେଶୀ ଆଇରନ୍ ନଥାଏ, ଆଇରନ୍ ଭାଗ ନଥାଏ, ମିଲ୍କରେ କ୍ୟାଲସିୟମ୍ ଭାଗ ବେଶୀ ଥାଏ। ମିଲ୍କ ପିଇବା ଖରାପ ନୁହଁ, କିନ୍ତୁ କେବେ ବି ଭାବିବେନି ଯେ ମିଲ୍କ ଖାଇ ପିଇଲେ ମୋର ଆଇରନ୍ ବଢ଼ିଯିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆଉ ଆପଣଙ୍କର ଚିକେନ୍, ମଟନ୍ ଏଗୁଡ଼ାରେ ଆଇରନ୍ ଅଛି। ଆଉ କେତେ ପ୍ରକାରର ବିନ୍ସରେ, ଲେଗ୍ୟୁମ୍ସ ଜାତୀୟ ଖାଦ୍ୟ ବିନ୍ସରେ, ତାକୁ କିଡ଼ନୀ ବିନ୍ସ ବୋଲି କହନ୍ତି, ସେଇ ସବୁ ବିନ୍ସ ଜାତୀୟ ଖାଦ୍ୟରେ ବି ଆଇରନ୍ ଅଛି। ଇଭେନ୍ ଖଜୁରୀରେ ବି ଆଇରନ୍ ଅଛି। କିନ୍ତୁ ଜାଣିବା ଦରକାର, ଏଇ ଯେଉଁ ସବୁ ପ୍ଲାଣ୍ଟ ସୋର୍ସ କହିଲି, ଆପଣ ଯେତେ ପ୍ଲାଣ୍ଟ ସୋର୍ସରେ ଖାଇବେ ଏତେ ଶୀଘ୍ର ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିବନି, ଯେତେ କହିଲେ ବି, ଯେତେ ଖାଇଲେ ବି। ବଟ୍ ଆପଣ ରେଗୁଲାରଲି ଯଦି ଏସବୁ ଫ୍ରୁଟ୍ସ, ଭେଜିଟେବଲ୍ସ ଖାଇବେ ଯେଉଁଥିରେ ଆଇରନ୍ ରିଚ୍ ଅଛି, ଆଉ ସେମିତି ମୁଁ ଏବେ କହିବି ଆଭୋକାଡ଼ୋରେ ଅଛି, ସେ ଯେଉଁଗୁଡ଼ା ସବୁ ଆପଣଙ୍କ ଗାଁରେ ମିଳୁଛି ସେଇ ପନିପରିବା ଗୁଡ଼ା ମୁଁ କହୁଛି। ଆପଣଙ୍କୁ କହିବି ପିସ୍ତାଚିଓରେ ଅଛି, କାଜୁରେ ଅଛି, କେଉଁଠୁ ଗାଁ ଲୋକ ଯାଇକି କେଉଁଠୁ କାଜୁ, ଏବେ ଅବଶ୍ୟ କାଜୁ ଫାଜୁ ବହୁତ ମିଳିଲାଣି ଆମକୁ, ଛୋଟବେଳେ ଆମକୁ କାଜୁ ଖାଇବା ପାଇଁ ବି ଆମକୁ ମିଳୁନଥିଲା, ଏବେ ସମସ୍ତଙ୍କୁ କାଜୁ ଖାଇବା ପାଇଁ ମିଳୁଛି। ଏଇଗୁଡ଼ାର ସବୁ ଡ୍ରାଏ ଫ୍ରୁଟ୍ସରେ ବି କିଛି ମାତ୍ରାରେ ଆଇରନ୍ ଅଛି। ସେଥିପାଇଁ ସବୁବେଳେ ଆମେ କହୁ ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଖାଇବେ, କେବଳ ଗୋଟିଏ ଫ୍ରୁଟ୍ସ ଖାଇବେନି, ସବୁବେଳେ ଖାଦ୍ୟ ବଦଳେଇକି ଖାଉଥିବେ, ସବୁଜ ପନିପରିବା ଖାଇବେ, ଆଉ ମାଛ, ଚିକେନ୍, ଅଣ୍ଡା ସବୁବେଳେ ଖାଇବେ। ମୁଁ ସବୁବେଳେ କହେ ରେଡ଼୍ ମିଟ୍ ଖାଇବେନି ସବୁ ପ୍ରୋଗ୍ରାମରେ, ଯେଉଁଟାକି ଦେହ ପାଇଁ କ୍ଷତିକାରକ। ମୁଁ ଏଇଟା କହୁନି, ଏଇଟା ସବୁ ପ୍ରକାରର ମେଡ଼ିକାଲ ଜର୍ନାଲରେ କହୁଛନ୍ତି। ଅତ୍ୟଧିକ ରେଡ଼୍ ମିଟ୍ ଖାଇବା ଖରାପ, ମାଂସଟା ଯେଉଁଟା ଆପଣ ମଟନ୍ କୁହନ୍ତୁ କି ଯେଉଁ ପ୍ରକାର ମାଂସ କୁହନ୍ତୁ, ଖାଇବାଟା ଖରାପ, ଆଉ ଯେଉଁଟାକି ଦେଖାଦେଇଛି କଲୋନ୍ କ୍ୟାନ୍ସର କରାଏ। ତ ଏଇଗୁଡ଼ା ସବୁ ଏଇ ଖାଦ୍ୟପେୟରେ ଯେମିତି କହିଲି, ଯେଉଁ ଯେଉଁ ଖାଦ୍ୟପେୟ ଯେମିତି କହିଲି, ଅଣ୍ଡା ହେଲା, ଆପଣଙ୍କର କଲିଜା ହେଲା, ମଟନ୍ ହେଲା, ଚିକେନ୍ ହେଲା, ଫିସ୍ ହେଲା, ଏଗୁଡ଼ା ସବୁ ଆଇରନ୍ ରିଚ୍ ଫୁଡ଼୍, ଏଗୁଡ଼ା ସବୁ ନନଭେଜ୍ରେ ଯାଏ। ଆଉ ଭେଜିଟେବଲ୍ସରେ କହିଲି ବିନ୍ସ ହେଲା, କାଜୁ ହେଲା, ପିସ୍ତାଚିଓ ହେଲା, ଯେମିତି ଆଭୋକାଡ଼ୋ ହେଲା, ଏଇଗୁଡ଼ା ସବୁରେ ଆପଣଙ୍କର ଆଇରନ୍ ରିଚ୍ ଫୁଡ଼୍।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।